ସାରା ବିଶ୍ୱ ଏବେ କରୋନା ମହାମାରୀରେ ଆତଙ୍କ। ରାଜ୍ୟ ସରକାର ଲକଡାଉନ ସମୟକୁ ଆଗାମୀ 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ତେବେ ଜନସାଧାରଣଙ୍କ ପାଇଁ ଏହା ପ୍ରକୃତରେ ସ୍ୱାଗତଯୋଗ୍ୟ, କାରଣ ସଂକ୍ରମଣ ରୋକିବା ପାଇଁ ଏହା ହିଁ ହେଉଛି ଏକମାତ୍ର ବଡ଼ ଔଷଧ। ବାହାର ରାଜ୍ୟରୁ ଆସି ଏଠାରେ ବସବାସ କରୁଥିବା ଖଟିଖିଆ ଦିନ ମଜୁରିଆ ଲୋକଙ୍କ ନିକଟରେ ଏବେ ଖାଦ୍ୟାଭାବ ଦେଖାଦେଇଛି। ଏହି ଗରିବ ଲୋକଙ୍କ ସାହା ଭରସା ଏବଂ ସୁଖ ଦୁଃଖର ସାଥୀ ପାଲଟିଛନ୍ତି ଟି ଗୁଡି ରାଓ। ବରଗଡ଼ ୱାର୍ଡ ନମ୍ବର 19 ରେଲୱେ ଷ୍ଟେସନ ପଡ଼ାରେ ପ୍ରତ୍ୟେକ ଦିନ ସାଇ ଆହାର କେନ୍ଦ୍ର ଖୋଲି 10 ଟଙ୍କାରେ ଭାତ ଡାଲମା ଖାଇବାକୁ ଦିଅନ୍ତି ଟି ଗୁଡି ରାଓ। କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ କରୋନା ଭୂତାଣୁ ସଂକ୍ରମଣ ଥମିବାର ନାଁ ନେଉନାହିଁ। ଏହାର ଭୟାବହତାକୁ ନଜରରେ ରଖି ଓଡ଼ିଶାରେ ତାଲାବନ୍ଦ ପଡ଼ିଥିବା ବେଳେ ସମାଜସେବୀ ଟି ଗୁଡି ରାଓ ବରଗଡ଼ ୱାର୍ଡ ନମ୍ବର 19 ରେଲୱେ ଷ୍ଟେସନ ପଡ଼ାରେ ନିଜସ୍ୱ ପାଣ୍ଠିରୁ ଗତ 24 ତାରିଖରୁ ନିଜ ସାଇ ଆହାର କେନ୍ଦ୍ର ଗାଡ଼ିରେ ଦିନକୁ 70 କେଜି ଚାଉଳର ଭାତ ଓ ଡାଲମା ରାନ୍ଧି ମାଗଣାରେ ଦିନକୁ ଦୁଇଥର 500ରୁ 600 ଲୋକଙ୍କୁ ପେଟପୁରା ଖାଇବାକୁ ଦେଇ ନିଜକୁ ଆନନ୍ଦିତ ମନେ କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଲକଡାଉନ ନିୟମ ଅବଧି ଶେଷ ହେବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଗୁଡି ରାଓ ସୂଚନା ଦେଇଛନ୍ତି। ଏବଂ ଗରିବ ଶ୍ରେଣୀର ଲୋକେ ମଧ୍ୟ ପେଟକୁ ଭାତ ମୁଠାଏ ପାଇ ସମାଜସେବୀ ଗୁଡି ରାଓଙ୍କ ସେବାରେ ବହୁତ ଆନନ୍ଦିତ ହୋଇ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
रेलवे पारा के सब लोग खाना फ्री में दिए।
तो लॉकडाउन चल रहा है, कैसे कर रहा है, कैसे?
लॉकडाउन चल रहा है तो हम खाना खाते हैं और यहाँ आ रहते हैं।
तो सरकार की तरफ से खाना मिलता कि नहीं?
हाँ, ये गुडी बाबू देते फोकट में और चावल भी मिले हैं और खाता ना गुडी बाबू।
लॉकडाउन पालन कर रहे हो?
हाँ।
प्रतिज्ञा रखते जे समाजसेवी गुड्डी बाबू से ନିଜେ।
ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।
ଆମେ 30 ତାରିଖ ଦେବା ପାଇଁ ଚାଲିଛୁ।